ଧୀରେ ବନ୍ଧୁରେ, ଓ ଧୀରେ ବନ୍ଧୁରେ, ଆଶା ନିରାଶେ ଲାଗିଛି ସଂସାରେ, କହ ଯିବୁ ତୁ କାହିଁରେ ବନ୍ଧୁ, ଯିବୁ ତୁ କାହିଁରେ? ସମୟର ନଈ ଯାଏ ବହି ବହି, ସୁଅରେ ଭାବନା ଭଉଁରୀ ଖେଳେ। ସୁଖର ସପନ ଲୁହରେ ଝରୁଛି ବନ୍ଧୁରେ। ଶାମୁକା, ଶାମୁକା ଝୁରୁଛି ସାଗର କୂଳେ, ଶାମୁକା ଝୁରୁଛି ସାଗର କୂଳେ।
ଶାମୁକା, କ'ଣ ଭାବୁଛୁ?
ଭାବୁଛି ସେ ପୋହଳା ଦ୍ୱୀପର ରାଜକୁମାରୀ କଥା। କଥା ଦେଇ ସାଧବ ପୁଅ ଚାଲିଗଲା ଯେ ଆଉ ଆସିଲାନି, ଆଉ ବିଚାରୀ ରାଜକୁମାରୀଟା ଚାହିଁ ଚାହିଁ।
ତାହେଲେ ବୁଲାବାବାଙ୍କର ସେ ମନଭୁଲା କାହାଣୀକୁ ତୁ ଆଜି ଯାଏ ମନେ ରଖିଛୁ?
ଆଉ ତମେ କ'ଣ ଭୁଲି ଯାଇଛ?
ନା, ଭୁଲି ଯାଇଥିଲେ ଏ ଡଙ୍ଗାଟା ନେଇ ତୋ ପାଖକୁ ଏଠିକି ଆସିଥାନ୍ତି କାହିଁକି? କ'ଣ ଚୁପ୍ ହେଇଗଲୁ ଯେ? ତୁ ତୋ ଡଙ୍ଗାଟାକୁ ଭସେଇ ଦେଲୁ, ଆଉ ମୋ ଡଙ୍ଗା?
ସାଗର ଭାଇ, ତମ ରଙ୍ଗ ବେରଙ୍ଗର ଦାମୀ ଡଙ୍ଗା ପାଖରେ ମୋର ସେ କଦଳୀ ପାଟୁଆ ଡଙ୍ଗାଟା ଭାସିଲେ କ'ଣ ଭଲ ଦେଖାହବ?
କାହିଁକି ଭଲ ଦେଖା ହବନି? ପିଲାଦିନେ ଆମେ ତ ସାଙ୍ଗ ହେଇ ଡଙ୍ଗା ଭସଉଥିଲେ।
କିନ୍ତୁ ସେଇଟା ପିଲାଦିନ ଥିଲା।
ଆଉ ଆଜି?
ଆଜି ସକାଳ ସୂର୍ଯ୍ୟ ଢେର ଉପରକୁ ଉଠିଗଲାଣି, ଖରା ବହୁତ ଟାଣ ହେଇଗଲାଣି, ସମୟ ବି ବଦଳି ଯାଇଛି ସାଗର ଭାଇ।
ଆଉ ତୁ ବି କ'ଣ ବଦଳି ଯାଇଛୁ? ସବୁ କଥା ଭୁଲି ଯାଇଛୁ?
ସପନ କ'ଣ କିଏ କେବେ ମନେ ରଖେ ଯେ ମୁଁ ମନେ ରଖିଥାନ୍ତି?
କାହିଁକି?
କାହିଁକି ନା ସେଦିନ ତମେ ଥିଲ ଶରଦ ଶଶୀ ହାତ ପାହାନ୍ତାରେ, କିନ୍ତୁ ଆଜି ତମେ ସରଗର ଚାନ୍ଦ ବହୁତ ଦୂରରେ, ହାତ ବଢ଼େଇଲେ ବି ହାତ ପାଉନି।
ନା ଶାମୁକା, ମୁଁ ତୋ ପାଖରେ, ଅତି ନିକଟରେ, ହାତ ପାହାନ୍ତାରେ। ଶରଦ ଶଶୀ ନୁହେଁ କି ସରଗର ଚାନ୍ଦ ନୁହେଁ, ମୁଁ ସେଇ ସାଧବ ପୁଅ, ଆଉ ତୁ?
କିନ୍ତୁ କାହିଁକି କେଜାଣି ଏତେ ବଡ଼ ସପନ ଦେଖିବା ପାଇଁ ମତେ ଭାରି ଡର ଲାଗୁଛି।
କାହିଁକି?
କାହିଁକି ନା କାହାଣୀଟା ଜୀବନ ନୁହଁ।
ସବୁ ଜୀବନ ଗୋଟେ ଗୋଟେ କାହାଣୀ ଶାମୁକା।
କିନ୍ତୁ ତମ ବାପା, ତମ ପରିବାର, ତମ ବଂଶ ଖାନଦାନ ଏମାନେ କ'ଣ ସବୁ ବୁଝିବେ?
ମୁଁ ତ ବୁଝିଛି। କାହା ବୁଝିବା ନ ବୁଝିବା ଉପରେ ମୋର କ'ଣ ଅଛି? ତୋର କ'ଣ ମୋ କଥା ଉପରେ ଭରସା ଆସୁନି?
ସାଗର ଭାଇ।
ଶାମୁକା ସାଗରର, ସାଗର ଶାମୁକାର। ତୋ ପାଖରୁ ମତେ କେହି ଅଲଗା କରିପାରିବେନି।
ସାଗର ଭାଇ।
ଓ ସରି।
ଆରେ ମୋହିତ।
ବୁଝିଲେ ସାଗର, ତମ ଦି ଜଣଙ୍କୁ ଦେଖିଲା ପରେ ମତେ ଲାଗୁଛି ସତେ ଯେମିତି ତଅପୋଇ ଯୁଗ ଫେରି ଆସିଲା।
ମାନେ?
ମାନେ ଏଇ ଭୋର ବେଳା, ସାପୁଆ ନଈ, ମାଳମାଳ ବୋଇତ, ଆଉ ଏଇ ନଈ କୂଳରେ ତୁ ଆଉ ଶାମୁକା, ସେଇ ପୁରୁଣା ଦିନର କାହାଣୀ ପଳି। ତୁ ହଉଛୁ ସାଧବ ପୁଅ ଆଉ ଶାମୁକା
ପୋହଳା ଦ୍ୱୀପର ରାଜକୁମାରୀ।
କଣ ଶାମୁକା, ଠିକ କହିଲି ତ?
କେଜାଣି, ମୁଁ ଜାଣିନି।
ଆରେ ମୋ କଥା ଟିକେ ଶୁଣ।
ନାଇଁ, ମୁଁ ଯାଉଛି, ମୋର ସିଆଡ଼େ କେତେ କାମ ଅଛି, ଭାଉଜ ପୁଣି ବିରକ୍ତି ହେବେ, ମୁଁ ଯାଉଛି।
ଆରେ ଆଉ ବିଚରା ସାଧବ ପୁଅ।
ଆବେ ଚୁପ୍।
ହେଲା ବାବା, ମୁଁ ତ ଚୁପ୍ ହେଇଯିବି, ହେଲେ ତୁ ପାଟି ଖୋଲି ପାରିବୁ ତ?
ମାନେ?
ଦେଖ ସାଗର, ସ୍ୱପ୍ନ ଦେଖିବା ସହଜ, ହେଲେ ସ୍ୱପ୍ନକୁ ସତ କରିବାଟା ସହଜ ନୁହେଁ।
ତୁ କାହା କଥା କହୁଛୁ?
ଶାମୁକା କଥା କହୁଛି। ଗୋଟେ ଝିଅ ମନରେ ଆଶାର ଅମରାବତୀ ତିଆରି କରିବା, ମିଠା ମିଠା କଥା କହି ତାକୁ ନିଜ ଆଡ଼କୁ ଟାଣି ନେବାରେ ବାହାଦୁରୀ ନଥାଏ।
ମୋହିତ।
ଦେଖ ସାଗର, ତୁ ହଉଛୁ ଆମ ଗାଁ ମୁଖିଆ ରାସୁ ଅଧିକାରୀର ପୁଅ, ଆଉ ଶାମୁକା ହଉଛି ମଳିମୁଣ୍ଡିଆ ସାରଙ୍ଗ ପ୍ରଧାନର ଭଉଣୀ। ଥରେ ଚିନ୍ତା କଲୁ, ତମ ଖାନଦାନ ଉଚ୍ଚ ଏରିଣୁବନ୍ଧ ଡେଇଁ ବୋହୂ ହେଇ ପାଦ ପକେଇବାକୁ ତୋ ବାପା ରାଜି ହେବେ ତ?
କାହିଁକି ମୋହିତ?
ଦେଖ ସାଗର, ଜୀବନଟା ବାଲିଘର ନୁହେଁ।
ଯୋଉଟାକୁ ଆଜି ଭାଙ୍ଗିଦେଲେ କାଲି ଗଢ଼ିଦବୁ?
ଅନେକ ଥର ମୁଁ ଚିନ୍ତା କରିଛି, ନିଜକୁ ପ୍ରଶ୍ନ ପଚାରିଛି, ହେଲେ ସବୁଥର ସେ ଗୋଟିଏ ଉତ୍ତର, ଶାମୁକା ମୋର, ମୁଁ ତାକୁ ଭଲ ପାଉଛି, ସାରା ଜୀବନ ପାଇଁ ତାକୁ ନିଜର କରିବାକୁ ଚାହୁଁଛି।
ଯଦି ଝଡ଼ ଉଠେ?
ସାଗର ଥିଲେ ଝଡ଼ ବି ଅଛି ମୋହିତ। ତା ଛଡ଼ା ତୁ ତ ଅଛୁ, ତୁ କ'ଣ ତୋ ଭରସାର ଛତା ତଳେ ମୋତେ ଟିକେ ଆଶ୍ରୟ ଦେବୁନି?
ଖାଲି ଛତା କାହିଁକି ସାଗର, ଏ ମୋହିତ ତୋ ପାଇଁ ଭରସାର ଛାତ ତିଆରି କରିଦବ।
ମୋହିତ।
ଶାମୁକା, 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 ହଇରେ ଗାତ ଚୁଲି କୋଉଠି ମରୁଛୁ? ଓ କଣ ଯେ ମଣିଷ କରିବ? ଏ ଟୋକିଟା ଏତେବେଳେ ପର୍ଯ୍ୟନ୍ତ ଗଲା କୁଆଡେ? ଶାମୁକା,
ଯାଉଛି ଭାଉଜ, ଯାଉଛି ଯାଉଛି।
କେତେ ଯାଉ ଖାଉଛୁ, କୋଉଠି ମରୁଛୁ ତୁ?
ଭାଉଜ, ଭାଉଜ, କୂଅ ମୂଳରେ ଲୁଗା ଦିଟା କାଚୁଥିଲି ତ ସେଇଥିପାଇଁ।
ମଲା, ଲୁଗା କାଚୁଥିଲା। ହଁ, ଜୁଆନ ବୟସ, ଏଇ ସମୟରେ ନୂଆ ଲୁଗା ନ ପିନ୍ଧିଲେ, ସଫାସୁତୁରା ନ କରି ନ ପିନ୍ଧିଲେ ଟୋକାଙ୍କ ନଜର ପଡିବ କେମିତି?
ନାଇଁ ମୋ ଭାଉଜ, ମୁଁ ମୋ ଲୁଗା କାଚି ନଥିଲି, ଭାଇଙ୍କର ଗୋଟେ ଧୋତି ଆଉ ତମର ଦିଟା ଲୁଗା କାଚୁଥିଲି।
ଆହା, ମୁଁ ମରିଯାଉଥା ଏଠି। ହଁ, କି ଭାଗ୍ୟ ମୋର। ହେଲେ ଗାଈଟାକୁ ନେଇ ଆଉ ଠାଇ ବାନ୍ଧିବାକୁ କହିଥିଲି, ବାନ୍ଧିଛୁ ଟି?
ହଁ, ବାନ୍ଧିଛି ତ।
ଖାଲି ବାନ୍ଧି ଦେଇ ଆସିଲୁ କାହିଁକି ବା? ବାଲ୍ଟିରେ ପାଣି ତ ପାଇନି, ତା ମୁହଁରେ ଥୋଇ ଦେଇଥିଲେ କତ ହାତ ଛିଣ୍ଡି ପଡୁଥିଲା। ହଇଲୋ, ଗାଈଟା ମୋର ସେତେବେଳଠୁ ଖରାରେ ଛିଡା ହେଇଛି, କଣ ଯେ କରୁଥିବ?
ନାଇଁ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ପୁରା କେତେବେଳୁ ଗାଈକି ପିଆଇ ଦେଇ ଛାଇରେ ନେଇକି ବାନ୍ଧି ଦେଇଛି।
ଆ ସବୁ ତ କରିଛୁ, ପଘାଟାକୁ ବଳି ଦେବାକୁ କହିଥିଲି, ବଳିଛୁ ଟି?
ଘର କାମ କରିବା ବେଳ ହଉନାହିଁ।
ବିଳ ହଉନି କାଇଁ? କି କାମ କରୁଛୁ ବା? ଆ ଖରାବେଳେ କଣ କରୁଛୁ? ଖାଇସାରିଲା ପରେ ଖରାବେଳେ କଣ କରୁଛୁ କିଲୋ? ରାତିରେ ତ ପଡୁଛୁ ଯେ ପଡୁଛୁ, ମୁର୍ଦାର ଭଳିଆ ଚେତା ଚୈତନ୍ୟ ବି ରହୁନି।
ଓହୋ, ଯେତେବେଳେ ଘରକୁ ଆସିବ ସେତେବେଳେ ଖାଲି ପାଟି ପାଟି ପାଟି।
ମୋରି ପାଟା ତ ଖାଲି ତମରି କାନିକି ବାଜି ଯାଉଛି ଆଉ।
କଣ କହୁଛି? ଖଟି ଖଟି ମଣିଷ ଘରକୁ ଆସିଲେ ଶାନ୍ତିରେ ନିଶ୍ୱାସ ମାରିବ ବୋଲି, ଅଥଚ ନା, ଏ ଘରେ ଏ ଶାନ୍ତିରେ ରଖେଇ ଦେବନି, ରଖେଇ ଦେବନି ଏଇଟା। ଏ ମା ଶାମୁକା, ଗଲୁ ରେ, ପାଣି ଗ୍ଲାସ ଟିକେ ଆଣିବୁ ଗଲୁ।
ଭାଇ ମୁଁ ସାଙ୍ଗେ ସାଙ୍ଗେ।
ଯା। କଣ କହିବି ତମ ଅକଲକୁ ମୁଁ କିଛି ବୁଝିପାରୁନି। ଆରେ ଝିଅ ପିଲାଟା ଆଜି ଅଛି କାଲି ପରେ ଘରି ହେଇଯିବ।
ତମେ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁନ, ମୋର କେହି ଗାତ ଚୁଲି ନୁହନ୍ତି ବା।
ହୁସିଆର ହୁସିଆର କରିଦଉଛି କନକ, ଆଉ ଦିନେ କେହି ନୁହେଁ ବୋଲି କହିବ ତ ତମ ମୁଣ୍ଡକୁ ଫଟେଇ ଦିଫାଳ କରିଦେବି। ଆରେ ତାରି ପାଇଁ ତମେ ଏ ଘରକୁ ଆସିଛ, ଆଉ ତା ନହେଲେ ଆରେ ତମେ ସିନା ତାକୁ ପର ବୋଲି ଭାବି ଦୂର ଦୂର କରୁଛ, ହେଲେ ସେ ତମକୁ ଭାଉଜ ନୁହେଁ ମା ପରି ଭାବିଛି। ତମ କଥା କେବେ ତଳେ ପକେଇ ଦେଇଛି? ଘର ଗୋଟା ଘର କାମ ସେ ଏକା କରୁଛି।
ମଲା, ତମର ଯଦି ତମ ଭଉଣୀକୁ ମୁଣ୍ଡରେ ମୁଣ୍ଡେଇ ବୁଲିବାକୁ ଇଚ୍ଛା ହଉଛି ବୁଲୁନା, କିଏ ମନା କରୁଛି?
ହଁ,
ଆଉ ସର୍ଦା ଖାଲି ଫାଟି ପଡୁଛି।
ମୁଁ କଣ ଯେ କହି ବୁଝେଇବି ମୁଁ କିଛି ଚିନ୍ତା କରିପାରୁନି।
କିଛି ବୁଝିବା ଦରକାର ନାହିଁ।
କଣ ତମେ ଏମିତି ସବୁବେଳେ ହଉଛ ମ? ଘରଟା ଭିତରେ ଅଶାନ୍ତି କରୁଛ ସବୁବେଳେ। ହଁ, ଓ ଭଉଣୀଟାକୁ ତ ପାଟିରୁନୁ।
ଭାଇ ପାଣି ନିଅ।
ଏ ଦେ ରେ ମା ଦେ।
ଭାଇ, ଖାଲି ପେଟରେ ପାଣି ଗୁଡ଼ା ପିଇଲ, ଗାଧେଇ ପଡ଼ିଥିଲେ ପଖାଳ ଦିଟା ଖାଇଦେଲି।
ନାଇଁ ରେ ମା, ଥାଉ, ମୋର ସେଣେ ବହୁତ କାମ ଅଛି ବୁଝିଲୁ।
ଆଚ୍ଛା ଭାଇ, ତାହେଲେ ମୁଁ ଚା ଟିକେ କରିକି ନେଇ ଆସୁଛି।
ଚା ହଉ ଯା, ଚା ଟିକେ କରି ଆଣ।
ଭାଉଜ, ଭାଉଜ ମା, ତମ ପାଇଁ ଚା ଟିକେ ଆଣିବି।
ହାଲୋ ମୋ ସର୍ଦା, ସର୍ଦା ଖାଲି ଫାଟି ପଇଲା। ବାହାରି ଚାଲି ଆଇଲା ଚା ପିଏଇଲା ବାଲି। ମୁଁ ଯାହା ଖୋଇବା କଥା ତ ଭାଇକି କୁହା, ମତେ ଖୋଇବା ଦରକାର ନାହିଁ।
କନକ,
ଥାଉ ଭାଇ, ସେ ତ ସବୁବେଳେ ସେମିତି।
ହରେ ମା, ସେ ସବୁବେଳେ ସେମିତି ଭାଉଜ ହିଁ ରହିଗଲା, ଏଇଟା ହିଁ ମୋର ଦୁଃଖ।
ଭାଇ,
ହେଲେ ତୁ ଚିନ୍ତା କରନା ରେ ଶାମୁକା, ତୋ ଭାଇ ବଞ୍ଚି ଥାଉ ଥାଉ ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦବନି।
ଭାଇ,
ଶାମୁକା।